ବୌଦ୍ଧ ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟାପକ ଦୁର୍ନୀତି ଅଭିଯୋଗରେ ବ୍ଲକ ପ୍ରୋଗ୍ରାମ ଆସିଷ୍ଟାଣ୍ଟଙ୍କୁ କାରଣ ଦର୍ଶାଅ ନୋଟିସ୍। ବୌଦ୍ଧ, ଆବାସ ଦୁର୍ନୀତିର ତଦନ୍ତ କରିବ ପୋଲିସ, ଥାନାରେ ଅଭିଯୋଗ କଲେ ବିଡିଓ। ବୌଦ୍ଧ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ସବୁ ଚରମସୀମା ଟପିଯାଇଛି। ଯୋଜନାର ଅର୍ଥ ହେରଫେର କରି ଆତ୍ମସାତ କରିଥିବା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବୌଦ୍ଧ ବ୍ଲକ ବିଡିଓ ଦେବୀପ୍ରସାଦ ଦାସ ବୌଦ୍ଧ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲଛିପୁର, ସୋନପୁର ସଦର ବ୍ଲକ ଲଛିପୁର ପ୍ରାଥମିକ ବିଦ୍ୟାଳୟରେ ଗ୍ରାମ୍ୟ ଶିଶୁ ସୁରକ୍ଷା କମିଟିର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୀରମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତ ବଡ଼ଖମାର ଗ୍ରାମରେ ସ୍କୁଲ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଭଙ୍ଗାକୁ ନେଇ ବଡ଼ଖମାର ଗାଁର ଅସନ୍ତୋଷ ଦେଖାଦେଇଛି। ମଙ୍ଗଳବାର ବୌଦ୍ଧ ଜିଲ୍ଲାରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୋନପୁରରେ ପଲିଥିନ୍ ବନ୍ଦ ପାଇଁ ପୌର ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଉଥିଲେ ମଧ୍ୟ କିଛି ଅମାନିଆ ପଲିଥିନ୍ କାରବାର ବନ୍ଦ କରୁନାହାନ୍ତି। ସେମାନଙ୍କଠାରୁ ଚଢ଼ଉ କରାଯାଇ 27,200 ଟଙ୍କା ଜରିମାନା ଆଦାୟ କରାଯାଇଥିବା ସୂଚନା ଦିଆଯାଇଛି। ବୌଦ୍ଧରେ ଗଞ୍ଜେଇ ଚାଷ ନଷ୍ଟ ଅଭିଯାନ, ପୋଲିସ ଓ ଅବକାରୀ ବିଭାଗର ମିଳିତ କାର୍ଯ୍ୟାନୁଷ୍ଠାନ। ବୌଦ୍ଧ ଜିଲ୍ଲା ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ପୃଥକ ଭାବେ ଗଞ୍ଜେଇ ଚାଷ ନଷ୍ଟ ଗ୍ରୀନ୍ କ୍ଲିନ୍ ଅଭିଯାନ ଆରମ୍ଭ ହୋଇଛି। ଆନୁମାନିକ 15 କୋଟିରୁ ଅଧିକ ମୂଲ୍ୟର ଗଛ ନଷ୍ଟ କରାଯାଇଥିବା ଜଣାଯାଇଛି। ବୌଦ୍ଧ ବ୍ଲକ ଆମ୍ବଝରୀ ଗ୍ରାମପଞ୍ଚାୟତ ଗଣ୍ଡିସର ଜଙ୍ଗଲ ଜମିରେ 22 ଏକର ଜମିରେ କରାଯାଇଥିବା ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଏହାର ମୂଲ୍ୟ 12 କୋଟି 26 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।